ହ୍ୟାଲୋ, ହଁ ଆଜ୍ଞା, ହଁ, ମୁଁ ଟିକେ ବସିଛି ଏଠି ଉପରେ। ଆଉ ଏଇ ତ ପରଦିନ ଆସିଲି। ହଁ, ଟିକେ ଉପରେ ଟିକେ ରେଷ୍ଟ ନେଉଛି ଆଉ। ହଉ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ମୁଁ ପଛରେ ଟିକେ କଥା ହେଉଛି, ଜଣେ ଆସିଲେଣି, ଏ ପଛରେ କଥା ହେଉଛି।
ସାର୍, ଆପଣ କ'ଣ ନଥିଲେ, କୁଆଡ଼େ ଯାଇଥିଲେ? ଆଉ ଗାଡ଼ି ମୁଁ ଦୁଇ ତିନି ଥର ଫେରିଲିଣି, ଆଜି କ'ଣ ଗାଡ଼ି ଥୁଆ ହେଇଥିଲା, ପଳେଇ ଆସିଲି ଆଉ।
ହଁ।
କେବେ ଆଜି ଫେରିଲେ ବୋଧେ?
ହଁ, ନାଇଁ, 3 ଦିନ ହେଲା ଆସିଲେଣି, ଅଲଗା କାମ ଟିକେ ଥିଲା।
ଓହୋ।
ଆଉ 3 ଦିନ ହେଲା ଆସିଲେଣି, ଆଉ ଏମିତିଆ କଥା ଆଉ।
ମାନେ କୁଆଡ଼େ ଯୋଉ ସିଙ୍ଗାପୁର ଯାଇଥିଲେ?
ନାଇଁ।
ଆଉ?
ଦୁବାଇ ଯାଇଥିଲି।
ଓ, ଦୁବାଇ ପଳେଇଲେ।
ଦୁବାଇ ଯାଇଥିଲି।
ଗୋଟେ ବଡ଼ କାର୍ଯ୍ୟକ୍ରମ ଥିଲା ନା?
ହଁ, ଗୋଟେ ଖବର ସେଠୁ ଆସିଥିଲା।
ନା ବୁଲିବାକୁ?
ନାଇଁ, ଗୋଟେ ଖବର ଆସିଲା, ଦୁବାଇରେ ଗୋଟେ ନୂଆ ପ୍ରଡକ୍ଟ ହେଉଛି, ନୂଆ ପ୍ରଡକ୍ଟ।
ଲଞ୍ଚ କଲା ନୂଆ ପ୍ରଡକ୍ଟ।
ଲଞ୍ଚ କଲା।
ଓହୋ।
ସେ ଆମକୁ ଡାକିଥିଲେ, ଆପଣ ଟିକେ ଟେଷ୍ଟ ଫେଷ୍ଟ କରନ୍ତୁ, ଯଦି ହେଲା ଆପଣଙ୍କୁ ଦିଆଯିବ, ଖୁବ୍ ଚିପ୍ ରେଟ୍ରେ ଦିଆହେବ। ଦିଆହେବ ବୋଲି ଆପଣ ବିଶ୍ୱାସ କରିପାରିବେନି, ଏତେ ପଇସା କମ୍ରେ ଦିଆହେବ।
300 400ରେ ଆଉ?
ହଁ। ମାତ୍ର 103।
ମାନେ ଏଇ ପେଟ୍ରୋଲ ଡିଜେଲ ଭଳିଆ ଆଉ ଗାଡ଼ିର ତେଲ।
ତା ସାଙ୍ଗରେ ସମାନ।
ତାମାନେ
ପୁଣି ଗାଡ଼ି ଭଡ଼ା ସହକାରେ ପହଞ୍ଚେଇ ଦେବେ ଆଣି।
ତାମାନେ ତେଲ ଲିଟର ଗାଡ଼ିରେ ପକେଇବେ ତ ତମ ଟାଙ୍କିରେ ବି ଲିଟର ପକେଇବେ।
ଲିଟର ପଡ଼େ, ପୁଣି ଗାଡ଼ି ଭଡ଼ା ସହକାରେ ଏଠି ପହଞ୍ଚିଯିବ।
ଓହୋ, ବହୁତ ସୁବିଧା କରିଦେଲେ।
ହଁ, ତାପରେ ଆମେ ଜିନିଷଟା ଟେଷ୍ଟ ନ କଲେ ଆମେ ଆଣିବୁ କେମିତି?
ତାମାନେ ଏତେ ଲୋକଙ୍କୁ ସେ ଦେଲେ ଟେଷ୍ଟ କରିବାକୁ?
ହଁ, ଆମର 180 ଖଣ୍ଡ ଟଙ୍କା ବୁଟି ବୁଟିକିରି ଯାଇଥିଲା।
3000 ଖଣ୍ଡ ଲୋକ ଯାଇଥିଲେ।
ହଁ, 3000, ହଁ, ସେ 2900 କେତେ ଯାଇଥିଲେ, 3000 ଯାଇଥିଲେ। ଆଉ ଆମେ ଗଲୁ, ଏଇ ବାଟେ ପଳେଇଗଲୁ।
ଏ ପାରାଦୀପ ଦେଇ ପଳେଇଲେ ଆଉ।
ହଁ, ପଳେଇଗଲୁ। ଆଉ ଆମକୁ ସିଏ ଗୋଟେ ଜାହାଜ ପଠେଇଥିଲେ, ତେଲ ଫେଲ ବି ଆମର ସରିଯିବ ନା, ଆମକୁ ପୁଣି ଯୋଗେଇବେ ତେଲ।
ଏତେ ବାଟ ହେଲାଣି।
ଜାହାଜ ଟ୍ୟାଙ୍କର ଆସିଥିଲା, ସେ ବି ଆମ ପାଇଁ ଖାଦ୍ୟପେୟ ବି କିଛି ଆଣିଥିଲା।
ତା ଦେହରେ ଖାଦ୍ୟ ତେଲ ସବୁ।
ସବୁ ଆସିଥିଲା, ସବୁ ଜିନିଷ ସବୁ ଆସିଥିଲା ତା ଦେହରେ।
ଜିନିଷଟା ଆଗ ଆଉ।
ହଁ, ଆମେ ତାକୁ ବାଟରେ ବି ଆମ ମାଛ ଫାଛ ଆମ ପିଲାମାନେ ଧରିଥାନ୍ତି, ରୋଷେଇବାସ କରି ଖାଇକି ଗୋଟେ ଯାଉଥାଉ ଆଉ।
ତାମାନେ ଅସୁବିଧା କିଛି ହେଇନି।
କୌଣସି ଅସୁବିଧା ନାହିଁ।
ତାପରେ ବୁର୍ଜ ଖଲିଫାରେ ପହଞ୍ଚିଗଲେ।
ହଁ, ଯାଇ ପହଞ୍ଚିଲି ଯେମିତି ବୁର୍ଜ ଖଲିଫାରେ, ଆଉ ରାଜା ଦେଖି ଭାରି ଖୁସି ହେଇକି ଆମକୁ ବୁର୍ଜ ଖଲିଫାରେ ନେଇ ରଖିଲେ। ସେଠି ରହିଲୁ।
ସେ ସବୁ ସୁବିଧା।
ଓହ, କାହିଁ ପଡ଼ିଛି ଆଜ୍ଞା, ଆପଣ ଭୁଲିଯିବେ ଘର ଦ୍ୱାର ଭୁଲିଯିବେ।
ମାନେ ଇନ୍ଦ୍ରଭୁବନ ଆଉ।
ହଁ, ସେ ବିଲ୍ଡିଂ ଦେଖିଲେ ଆପଣ ଘର ଦ୍ୱାର ଭୁଲିଯିବେ ଆଉ।
ତାହେଲେ ଏଠି ଫାଇନାଲ ହେଇଗଲା ଆଉ।
ଫାଇନାଲ ହେଇପାରିଲାନି।
କଣ ଏତେ ବଡ ଇଏ ହେଲା, ଏତେ ଲୋକ ଗଲେ, ଟେଷ୍ଟ କଲେ।
ବ୍ରାଣ୍ଡ ଭଲ, ସବୁ ଭଲ, କିନ୍ତୁ ଫାଇନାଲ ହେଇପାରିଲାନି।
କାହିଁ, କଣ ଗୋଟେ ଅସୁବିଧା ରହିଲା?
ସେଇ ତ ଅସୁବିଧା ରହିଲା। ସେ ଯେଉଁ ମିଟିଂଟା ଆମର ଯେଉଁଦିନ ଫାଇନାଲ ହବ, ସେଦିନ ବସିଛି, ଆମେ ସମସ୍ତେ ଅଛୁ, ସେମାନେ ବି ତାଙ୍କର ସମସ୍ତେ ଅଛନ୍ତି।
ମିଟିଂ ବସିଛି। 3G staff ସବୁ ଅଛନ୍ତି ଆଉ।
ହଁ, ଅଛନ୍ତି। ଇରାନ କେମିତି ଖବର ପାଇଲା, ସିଏ ଫୋନ୍ କଲା ମୋତେ ଡାଇରେକ୍ଟ। ଆଜ୍ଞା, କେଉଁଠି ଅଛନ୍ତି? ମୁଁ କହିଲି ଦୁବାଇରେ ଅଛୁ। ନା, ଆପଣ ଆସିଛନ୍ତି, ଆମେ ଭାରି ଖୁସି ହେଲୁ ଶୁଣିକି, ଆମ ଆଡ଼େ ଟିକେ ଆସନ୍ତୁ। ମୁଁ କହିଲି, ଆଜି ତ ଡିଲିଂଟା ହେଉଛି, ଫାଇନାଲ୍ ହେଉଛି, ଯିବା। ନା, ନାଇଁ, ଫାଇନାଲ୍ କରିବା ପୂର୍ବରୁ ଟିକେ ଆସନ୍ତୁ, ଆମର ବି ଗୋଟେ ନୂଆ ଲଞ୍ଚ କରିଛି।
ଆଉ ତାଙ୍କରି ଗୋଟେ ବ୍ରାଣ୍ଡ ଲଞ୍ଚ
ଲଞ୍ଚ କରିଛି, ଆପଣ ଦେଖନ୍ତୁ, ଆସନ୍ତୁ। କହିଲେ, ଆଉ ତ ଆମ ପାଖରେ ଟିକେ ଅର୍ଥର ଅଭାବ ହେଇଗଲାଣି, ଆମେ ଯେତିକି ଦିନ ପାଇଁ ଆସିଥିଲୁ। ନା, ସବୁ ଦିଆଯିବ, ଆପଣ ଆସନ୍ତୁ, ସବୁ ଗାଡ଼ି ଫାଡ଼ି ତେଲ ନା ସବୁ ତ ଆପଣ ବାହାରନ୍ତୁ, ଖାଲି ଆମେ ସବୁ ବ୍ୟବସ୍ଥା କରିଦେବୁ।
ଖାଲି ତାଙ୍କ ବର୍ଡର ପାର ହେଇଗଲେ ଗଲା ଆଉ।
ଗଲା ଆଉ। କହିଲେ, ଆମର ଏଇ 40 ଖଣ୍ଡ ଗାଡ଼ି ରାଜି ହେଲେ। ଆଉ ତା ଭିତରେ ଆଉ ଗୋଟେ କଥା।
କଣ ହେଲା?
ଆମର ସେ ଯୋଉ ଇଏ ଯାଇଥିଲା, ମଧୁଆ ଯାଇଥିଲା।
ମଧୁଆ, କାଳିଆ।
କାଳିଆ ସବୁ ଯାଇଥିଲେ।
ହଁ, ସେ ସବୁ ପଳେଇ
7 8 ଦିନ ରହିଲେ। ମୁଁ ଆଜ୍ଞା ଚିହ୍ନି ପାଇଲିନି ତାକୁ।
ଆଉ ମାନେ ଝଡ଼ିଗଲେ?
ସେଟା ଏମିତିଆ ଲୋକ ନୁହେଁ କି?
ପୁରା ଝଡ଼ି, ସେ ପତଳା ପୁରା ଝଡ଼ିଗଲେ, ପୁରା ଦେହ ଲାଗିଗଲା।
ଇଏ ମୋଟା ସୋଟା ହେଇଛି ଆଜ୍ଞା, ଆପଣ ବିଶ୍ୱାସ କରିପାରିବେନି। ସେ ଯୋଉ ଖାଦ୍ୟ ସେଠି ଦେଲେ, ଇଏ ଖାଇ ପିଇକିରି ଓ
ସେ ତ ଖାଲି ଖାଇଲେ ପିଇଲେ ଆଉ।
ଇଏ ବ୍ରାଣ୍ଡଟା ବି ବଢ଼ିଆ ବ୍ରାଣ୍ଡ, ସିଏ ବି ତାକୁ ଦେହ ନାଗିଛି। ମୁଁ ସେ ପଚାରିଲି, ଦାସବାବୁ କହିଲେ, କ'ଣ ଚିହ୍ନି ପାରୁନାହାନ୍ତି ବା? ଏଗୁଡ଼ା କାଳୁ, ଆମ ରଘୁଆ, ଆପଣ ସେ ଆରପଟ ଗାଁର ନୁହଁ? କ'ଣ ଏମିତି କ'ଣ ସ୍ୱାସ୍ଥ୍ୟ ପରିବର୍ତ୍ତନ? ତାମାନେ ସେ ତା କରାମତି।
ଟିକେ ଭିଟାମିନ୍ ଟିକେ ଅଛି।
ହଁ, ବଢ଼ିଆ ଜିନିଷଟା।
ତାପରେ ସେଠୁ ସିଏ ଆଉ ଗଲେ?
ନାଇଁ, ସେମାନେ ପଳେଇ ଆସିଲେ, 40ଟା ଗାଡ଼ି ଆମର ଫେରି ଆଇଲା।
ହଁ, ସେଇଠୁ ପଳେଇ ଆଇଲେ ଆଉ।
ଆମେ 140ଟା ଗାଡ଼ି ଗଲୁ।
ଗଲେ ଇରାନ।
ଇରାନ ଗଲୁ। ଗଲା ସିଏ ବି ଆଉ ଗୋଟେ କଥା ଆଜ୍ଞା, ଆମେ ଗଲାବେଳକୁ ମଝିରେ ଗୋଟେ ବଡ଼ ଜାହାଜ ଆଉଥିଲା। ସିଏ ଆମକୁ ଯେତେବେଳେ ଆମର 4.5 କିଲୋମିଟର ଖଣ୍ଡେ ଲାଇନଟା ଥିଲା।
ହଁ, 140 ହେଲାଣି, ମାନେ 5-6 କିଲୋମିଟର ଲମ୍ବ ହେଲାଣି।
ଲମ୍ବ ଥିଲା। ସେ ଜାହାଜ ଆମକୁ ଦେଖି ପାଖେଇ ଗଲା।
ଡରିଗଲା ଆଉ, କହିଲା ଇଏ ଇଏ କଣ ଗୋଟେ ସୈନ୍ୟ ବାହିନୀ ଯାଉଛନ୍ତି କି କଣ ହଉଛି, ଗୋଟେ ରାଜା ମହାରାଜା କିଏ ଅଛନ୍ତି।
ଭାବି ପାରିଲାନି କ'ଣ ସେମିତିଆ ଗୋଟେ ଖାତିରବାନ ଲୋକ। ମୁଁ ତ ଆଗରେ ଥାଏ ନା।
ଆପଣଙ୍କ ଗାଡ଼ିଟା ଆଗରେ?
ଆଉ ମୋ ଗାଡ଼ିଟା ଆଗରେ, ଯାହା ଅସୁବିଧା ସୁବିଧା ଆଉ ଏମିତିଆ କଥା। ପାଖେଇଗଲେ। ତାପରେ ସିଏ ବହୁତ ଇରାନର ବହୁତ ସାହାଯ୍ୟ।
ସେ ରାଜା ଭାରି ଖୁସି।
ଓ କାହିଁ ପଡ଼ିଛି ଆଜ୍ଞା, ସବୁ ଆମକୁ ଯୋଗେଇ ଦେଲେ।
ଖାଇବା ପିଇବା ସବୁ।
ସବୁ ସବୁ ଯୋଗେଇ ଦେଲେ। ଆହୁରି ଯାଇ ଯେତେବେଳେ ପହଞ୍ଚିଲୁ ଭାରି ଖୁସି ହେଇକି କୁଣ୍ଡେଇ ପକେଇଲେ। ଆମେ ଯେତେବେଳେ ଇଆଡ଼ୁ ଯାଇ ହଁ, ମିଟିଂ ହେଲା।
ମିଟିଂ ବି ହେଲା ଇଏ ପାଇଁ?
ଆମକୁ ଯୋଉଠି ହୋଟେଲରେ ରଖିଲେ, ଏଠି ସବୁ ଫ୍ରି ଥିଲା, ସେଠି କିନ୍ତୁ ଟିକେ ଅସୁବିଧା ହେଲା ଆମକୁ।
ମାନେ କଣ ଖାଇବାଟା ପଡ଼ିଗଲା ପଇସା ଆଉ?
ଖାଇବା ପିଇବା ପଇସା ନାହିଁ।
ଆଉ ଦୁଇ
ଖାଲି ଏଇ ଗୋଟେ ଅସୁବିଧା।
ମାନେ କ'ଣ ସେଇଟା?
880 ଟଙ୍କା ଥରେ।
ଥରକୁ 880?
880।
ତାମାନେ ତ ଯୋଉ ଏଠି ଦୁଇ ତିନି ଥର ଯିଏ ସବୁ ପଳାନ୍ତି ସେ ନାଳବନ୍ଧକୁ
ଚାନ୍ସ ନାହିଁ। 880। ସେ ସେମିତିଆ ଘର ବି ସେମିତିଆ ହେଇଛି। ତା ଭିତରକୁ ପଶିବେ ଆପଣ, 880 ଦେବେ, ଆପଣଙ୍କୁ ବାଧିବ ନାହିଁ।
ମାନେ ଏମିତିଆ ଘର?
କାହିଁ ସେ କଥା ପଡ଼ିଛି। 880 ଟଙ୍କା ଦେଇକି ଆମେ ଦୁଇଥର ଲେଖା ଯାଉ, ଥରେ ଥରେ ଆଡ଼ଜଷ୍ଟ କଲୁ।
ମାନେ ଥରେ ରୋକିଲେ?
ରୋକିକି, କଷ୍ଟରେ ରୋକିକି ଥରେ ଥରେ କିରି କଲୁ। କିନ୍ତୁ ଆମ ରଘୁଆ ଆଉ କାଳୁ ଆଉ ଅନ୍ୟମାନେ ଯେଉଁ ସବୁ ଥିଲେ, 3 ଦିନ ଖଣ୍ଡେ ଆଉ ଦେଖିଲି ନାହିଁ ଜମା।
କାଳୁ। ମାନେ ଗଲେ ନାହିଁ ସେଠିକି ଆଉ?
କ'ଣ କେଜାଣି ତ ଗଲେ ନାହିଁ। ସେଦିନ ଲାଷ୍ଟ ଦିନ ଯେଉଁ ଫାଇନାଲଟା ହବ,
ମିଟିଂଟା ଯୋଉ ଅଛି ଲାଷ୍ଟ,
ସେଇ ମିଟିଂରେ ଆମେ ତ ବଇଛୁ, ମିଟିଂ ଚାଲିଛି, ଗୋଟେ ଦୁର୍ଗନ୍ଧ ଗ୍ୟାସ୍, ଉତ୍କୃଷ୍ଟ ଗ୍ୟାସ୍ ଆସିଲା ଆଉ।
ଭୟଙ୍କର ଗ୍ୟାସ୍।
ସିଏ ଆଜ୍ଞା ସେତିକି ଆସିବା ଭିତରେ ତାଙ୍କ ସୈନ୍ୟବାହିନୀ ପୁରା ମାନେ ଆକ୍ସନ ମୁଡରେ।
ମାନେ ତାଙ୍କୁ ମାରିବେ ବୋଲି?
ହେ।
ଆଉ?
ସେ ସେଠି ମୁଁ ପଛରେ ଖବର ପାଇଲି, ସେ ଜାଣିଦେଲେ ଯେତେବେଳେ ଏଇ କେସ୍ ବୋଲି ରହିଗଲେ। ଦାସବାବୁଙ୍କୁ ପଚାରିଲି, ଆଜ୍ଞା ମୁଁ ତ ସେ କଥା ବୁଝିପାରିବି ନାହିଁ, ଦାସବାବୁ ଜାଣିଛନ୍ତି। ଦାସବାବୁ ଟିକେ ପଚାରିଲ କ'ଣ ଘଟଣାଟା କ'ଣ?
କ'ଣ ଏମିତି ଆକ୍ସନ ମୁଡ କାହିଁ ଆଇଲେ?
ନା ସେ ଇରାନର ଆଉ ଆର ଗାଜାର ଚାଲିଛି ଲଢ଼େଇଟା ତ।
ଇସ୍ରାଏଲ ଗାଜା।
ଇସ୍ରାଏଲ ଗାଜାର। ସେ କହିଲେ, ସେଇଆ କହିଲେ, ଆଉ କାଳେ ଗୋଟେ କ'ଣ ଗ୍ୟାସ୍ ପକେଇଲା କି, ରାସାୟନିକ ବମ୍ ପକେଇଦେଲା କି, ସେଇଥିପାଇଁ ଏମାନେ ସବୁ ଆକ୍ସନ ମୋଡ଼ରେ ରହିଗଲେ।
ରାସାୟନିକ ବମ୍ ପକେଇଦେଲା। ଓହୋ, କିନ୍ତୁ ଦେଖିଲା ବେଳକୁ ଏମାନେ ଗୋଟେ ବମ୍।
ଇଏ ଆମରି ପିଲା ବମ୍ଟା ଛାଡ଼ିଛନ୍ତି। ଆଉ 3 ଦିନ ଗଲେ ନାହିଁ, ଆଉ କେତେ ରୋକିବେ? ସେ ଯୋଉ ଚୁଙ୍ଗୁଡ଼ି, ଏଇ ସାଇଜ ଚୁଙ୍ଗୁଡ଼ି ଖାଇଛନ୍ତି।
ଖାଇ ସଫା କରିଦେଇଛନ୍ତି ଆଉ।
3 ଦିନ ପେଟ ଭିତରେ ରହି ସେ ସରିଗଲାଣି, ଆଉ ସେ ତ ବାହାରିବ ଯୋଉ ବାଟେ ହେଲେ, ଆଉ କଥା ନାହିଁ ସେଠି।
ତାପରେ ସେଇଦିନ ପଳେଇ ଆଇଲେ?
ନାଇଁ, ସେ ସେଦିନ ରାଜା ଭାରି ଖୁସି ହେଇଗଲେ, ମୋତେ ଧରିକି କୁଣ୍ଢେଇ ପକେଇଲେ। କହିଲେ ଆପଣ ଆଜି ରହିବେ।
ରହିଲେ?
ସେ 65 ମାହଲା ସେଇଟା ଥିଲା ଉପର, ଜାଣ ବାଦଲ ଦେହରେ ନାଗିଛି ଆଉ।
ସେଠିକି ଗଲେ?
ସେଇଠି ମୁଁ ଗଲି। ସେଟା ଲିଫ୍ଟରେ ସବୁ ଯିବା ଆସିବା ଆମର, ଆଉ ପାଦରେ ନାହିଁ। ଉପରକୁ ଗଲା ଆଉ ସନ୍ଧ୍ୟା ବେଳକୁ ମୁଁ ଦେଖିଲି କ'ଣ ଯେମିତି ରାବଣ ପୋଡ଼ି ହେଲେ ଯେମିତି ଛଡ଼ା ହୁଏନି ବାଣ,
ଜଗତସିଂହପୁରରେ ଯୋଉ ରାବଣ ପୋଡ଼ି ସେମିତି ଗଲା ବମ୍।
ସେମିତି। ମୁଁ କହିଲି ବୋଧେ ବଡ଼ ଲୋକ ଗୋଟେ କି ବାହାଘର ଚାଲିଛି ବୋଧେ। ଆଉ ଡର ମାଇଲା, ଓହ୍ଲେଇ ଆଇଲି ତଳକୁ।
କିନ୍ତୁ ଦେଖିଲା ବେଳକୁ ସେ ବାହାଘର ନୁହଁ।
ପଚାରିଲା ବେଳକୁ ସେ କହିଲା, ଆରେ ସେ ଇସ୍ରାଏଲ ଗାଜା ଉପରେ ପକଉଛି ବମ୍ ପକଉଛି।
ବମ୍। ଯେମିତି ଏଠୁ ରାବଣ ପୋଡ଼ି ଭଳିଆ।
ରାବଣ ପୋଡ଼ି ଭଳିଆ ଖାଲି ଏମିତି ଫୋପାଡୁଛି ଆଉ। ଭାରି ଭୟଙ୍କର ଜିନିଷ।
ଓହ୍ଲେଇ ଆଇଲେ ତଳୁ ଡରିକିନା?
ହଁ, ତଳକୁ ଓହ୍ଲେଇ ଆଇଲି। ସେଇ ବିଷୟରେ ପଦେ ଲେଖିଛି।
ମାନେ ଏଇ ଯୋଉ ଯୁଦ୍ଧଟା ହଉଛି?
ଯୁଦ୍ଧଟା ହଉଛି।
କଣ ଗୋଟେ ଲେଖିଛନ୍ତି, ଶୁଣେଇଲେ ଦି ଲାଇନ।
ସେଇଟା ପରା ହେଇଛି କ'ଣ, ଏ ଆପଣଙ୍କୁ କେମିତି ଲାଗିବ ମୁଁ ତ କହିପାରୁନାହିଁ। ଏଠି ପଦେ ଲେଖିଲି।
ଆଜ୍ଞା।
ଗାଜାରେ ଆଉ ଗଜା ହବ ନାହିଁ।
ଆଉ?
ଯେତେ ବୁଣିଲେ ବି ମଞ୍ଜି ଆଉ ହବନି।
ମାନେ ସେ ଏମିତି ବମ୍ ପକେଇ ଧୂଳି ସାତ କରିସାରିଲାଣି ଆଉ।
ସେ ପକେଇକି ତାକୁ ଛାରଖାର କରିସାରିଲା, କିଛି ନାହିଁ, ଖାଲି ମାଟି ଧୂଳି, କୋଠା ଘର ଜମା ନାହିଁ, ସବୁ ଗଳି ପଇଲା ଆଉ ତଳକୁ।
ତାମାନେ ସେଠି ଆଉ ବିହନ ଗଜା ହବ ନାହିଁ।
କିଛି କିଛି ହବନି। ଗାଜାରେ ଆଉ ଗଜା ହବନି, ଯେତେ ବୁଣିଲେ ବି ମଞ୍ଜି। ବାହାଘର ଡେରେ ଆଉ ବାହାଘର ଡେଟ୍ ଆଉ ମିଳିବନି।
ଆଉ?
ଥିଲେ ସିନା ଲୋକ ବାହା ହେବେ, ସେଗୁଡ଼ା ସାରିଦେଲାଣି ସବୁ।
ବାହାଘର ଡେଟ୍ ଆଉ ମିଳିବନି।
ବାହାଘର ଡେଟ୍ ଆଉ ମିଳିବନି, ଯେତେ ଖେଳେଇଲେ ପାଞ୍ଜି।
ତାହେଲେ ପାଞ୍ଜିରେ ଆଉ ଡେଟ୍ ବାହାରିବ।
ଆଉ ତ ପାଞ୍ଜିଟା ମାଲଟା ଥିଲେ ଲୋକଟା ଥିଲେ ସିନା ବାହା ହବ।
ଲୋକ ତ ନାହାନ୍ତି ଆଉ।
ସେ ତାକୁ କାମ ସାଇଲାଣି, ଫୋପାଡ଼ି ଦଉ ଡାଲ ଡାଲ କରି ଆଉ। ଆର ଭୁଲ ନୁ, ତୁ ଛୋଟିଆ ଜାଗା ଜିନିଷଟା କାହିଁ ଏତେ ବଡ଼ ସାଙ୍ଗେ ଲାଗୁଛି?
ସେ ଗୋଟେ ମାନେ ମୂଷା ହେଇକିନା ଗୋଟେ ସାପ ନା ଯୋଉ ଗୋଟେ କାମୁଡି ଦେଇଛି ଆଉ।
ହଁ, ମୂଷା କାମୁଡ଼ି ସେ ବୁଲିବ ଆଉ, ସେଇଟା ହଉଛି କଥା ଆଜ୍ଞା ଆଉ।
ଆଚ୍ଛା, ତାପରେ?
ଆଉ ଇସ୍ରାଇଲ ଦେଇଛି ଟାଇମ୍।
ଟାଇମ୍ ଦେଇ ଦେଇଛି ତାକୁ।
ହଁ, ଟାଇମ୍ 2 3 ଥର ଦେଇ ସାରିଲେ। ମୁଁ ଯାହା ଶୁଣିବାକୁ ପାଇଲି, ମୁଁ କ'ଣ ଯାଇ ସେଠିକି ଦୂରରେ
କଣ ଗୋଟେ ଟାଇମ୍ ଦେଇଛି ତାକୁ?
ଇସ୍ରାଇଲ ଦେଇଛି ଟାଇମ୍, ଯଦି ବଞ୍ଚିବାର ଅଛି ସଜାଡ଼ି ଯାଅ, ମାନେ ସହର ଛାଡ଼ିଯା।
ସବୁ ଛାଡ଼ି ପଳାଅ।
ସବୁ ଛାଡ଼ିକିରି ପଳାଅ ଯଦି ବଞ୍ଚିବାର ଅଛି। ସେ ବି ଆଗରୁ କହିଦେଉଛି, ତା କଥା ଇଏ ନ ମାନିଲେ ଭୁଲ ହବ।
ହଁ, ସେ ଟାଇମ୍ ଦେଇଦେଲା, ସବୁ ଛାଡ଼ି ପଳା ଯଦି ବଞ୍ଚିବାର ଅଛି।
ଇସ୍ରାଇଲ ଦେଇଛି ଟାଇମ୍, ଯଦି ବଞ୍ଚିବାର ଅଛି ସହର ଛାଡ଼ି ପଳାଅ। ପିନ୍ଧିକି ଜଙ୍ଗିଆ ଗଞ୍ଜି।
ଓ, ମାନେ ସବୁ ଛାଡ଼ିକିନା ଏଇ ଦିଟା ପିନ୍ଧି ପଳେଇବ।
ଦିଟା ଜିନିଷ ଆଉ କ'ଣ ସିନା ଠେଲେ ହବ? ସେଇ ଯୋଉ ଖଣ୍ଡେ ଖଣ୍ଡେ ପିନ୍ଧିଛନ୍ତି ସେତିକି ଅଛି, ତା ପକେଇ ଧୂଳିସାତ କରିସାରିଲେ।
ବଢିଆ ଇଣ୍ଟରେଷ୍ଟିଂ କବିତା ଗୋଟେ ଲେଖିଛନ୍ତି ଆଉ।
ହଁ, ସେଇଠି ବାହାରିଗଲା ଆଉ।
ଦମଦାର କବିତା ଆଉ।
ହଁ, ସେ ସେଇଠୁ ତ ବସି ବସି ଟିକେ ଚିନ୍ତା କରିକି ଦିପଦ ଗାରେଇ ଦେଇଛି ଆଉ ଆପଣ କେମିତି ଲାଗିବ କ'ଣ?
ଆକୁ ଆକୁ ଲେଖିକିନା ତାପରେ ସେଇଠୁ ବିଦାୟ ରଜନୀ ହେଲା।
ହଁ, ସେଇଠୁ ପଳେଇ ଆସିଲୁ ଆଉ।
ଯା, ବଢିଆ ହେଇଛି ଆଉ।
ଆଉ ପଳେଇ ଆସି ପହଞ୍ଚିକି ଏବେ ପରଦିନ ପହଞ୍ଚିଲି ଆଉ।
ଆଉ ଏଥର ଦଶହରା ପ୍ରୋଗ୍ରାମ ଯିବାର ନାହିଁ?
ନାଇଁ ନାଇଁ, ଦଶହରା ପ୍ରୋଗ୍ରାମ ଯିବା ନା।
ତାହେଲେ ଯଦି ଯିବାର ଅଛି, ଆଜି ଟିକେ ଆମ ଯାଉଛି ଟିକେ, ଏତିକି କାର୍ଯ୍ୟକ୍ରମ ଥାଉ।
ଆଜ୍ଞା।
କାଲି ଆଡ଼କୁ ଯଦି ଦଶହରା ପ୍ରୋଗ୍ରାମ ହେଲା, ଦଶହରାରେ ଭେଟ ହବ ଆଉ।
ହଁ, ହଉ ହଉ ଆଜ୍ଞା।
ବୁଝିଲେ, ଆଜି ତ ଡେରି ହେଲାଣି।
ହଉ।
ମୁଁ ଆସୁଛି ତାହେଲେ।
ହଁ ହଁ।
ନମସ୍କାର।
ନମସ୍କାର ନମସ୍କାର, ଆଉ ଆସନ୍ତୁ।